ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ କୁଆଖିଆ ବିଜୁ ଗ୍ରାମୀଣ ବଜାର ନିକଟରେ ଥିବା ଅଭିମନ୍ୟୁ ସାମନ୍ତ ସି°ହାର ଭବନ ଏବେ ଜରାଜୀର୍ଣ୍ଣ ଏବଂ ବିପଦ ସଂକୁଳ ଅବସ୍ଥାରେ ପଡ଼ି ରହିଥିବା ଦେଖାଦେଇଛି। 2003 ମସିହାରେ ନିର୍ମାଣ ହୋଇଥିବା ଏହି ଭବନଟି କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ନାମରେ ନାମିତ ହୋଇଥିବା ବେଳେ ଏଠାରେ ବହୁ ସମୟରେ ବିଭିନ୍ନ ଅଞ୍ଚଳର ଲୋକମାନେ ରିକ୍ୱେସନ ମାଧ୍ୟମରେ ସଭା ସମିତି, ବିବାହ ଉତ୍ସବ ଏବଂ ସାଙ୍ଗଠନିକ ଆଲୋଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଭୃତି କରିଥାନ୍ତି। ବଡ଼ ଦୁଃଖର ବିଷୟ, ଏହି ଭବନଟି ବିଭିନ୍ନ ସାମାଜିକ ଅନୁଷ୍ଠାନ ପାଇଁ ଉପଯୁକ୍ତ କ୍ଷେତ୍ର ହୋଇଥିବା ବେଳେ ଏହା ରକ୍ଷଣାବେକ୍ଷଣ ଦାୟିତ୍ୱ ଅଭାବରୁ ଶ୍ରୀହୀନ ହୋଇପଡ଼ିଛି। ଭବନ ନିର୍ମାଣ ସମୟରେ ଲାଗିଥିବା ନିମ୍ନମାନର ରଙ୍ଗ ଛାଡ଼ିଯିବା ପରେ କାନ୍ଥ ଏବଂ ତାଜାରୁ ସିମେଣ୍ଟ କଂକ୍ରିଟ ଝଡ଼ିପଡ଼ିବା ସହିତ ଖୁଣ୍ଟଗୁଡ଼ିକ ଫାଟି ଆଁ କଲାଣି। ଏମିତିକି କୌଣସି ମୁହୂର୍ତ୍ତରେ ଖୁଣ୍ଟଗୁଡ଼ିକ ଭାଙ୍ଗିଯିବାର ଆଶଙ୍କା ସୃଷ୍ଟି ହୋଇଛି। ଭବନ ଉପରେ ଅନାବନା ଲଟା ଗୁଳ୍ମ ମାଡ଼ିବା ସାଙ୍ଗକୁ ପରିସରରେ ହୋଇଥିବା ଘଞ୍ଚ ତଣ୍ଡି ଘାସବଣ ସରୀସୃପଙ୍କ ବାସସ୍ଥଳୀ ବୋଲି ଏକ ଅଜଣା ଭୟ ସୃଷ୍ଟି କରୁଛି, ଯାହାଫଳରେ ଉକ୍ତ ଭବନରେ କୌଣସି ଉତ୍ସବ କିମ୍ବା ସଭା ସମିତି, ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ପାଇଁ ଲୋକମାନେ ନାପସନ୍ଦ କରୁଥିବା ଜଣାପଡ଼ିଛି। ଏଥିସହିତ ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ପରିସରଟି ଉଚ୍ଚ ନ ହୋଇ ଆଣ୍ଠୁଏ ଖାଲ ରହିଛି, ଯେଉଁଥିପାଇଁ ବର୍ଷା ଦିନେ ଜମୁଥିବା ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନଥିବା ଯୋଗୁଁ ପରିସର ଭିତରେ ପାଣି ଜମି ଏକ କ୍ଷୁଦ୍ର ପୋଖରୀର ଭ୍ରମ ସୃଷ୍ଟି କରୁଛି। ଭବନଟି ଅପରିଷ୍କାର, ଅଯତ୍ନ ଯୋଗୁଁ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି, ଯେଉଁଥିପାଇଁ ଲୋକମାନେ ଭବନରେ କୌଣସି କାର୍ଯ୍ୟକ୍ରମ ନ କରି ନିକଟସ୍ଥ ବିଭିନ୍ନ ଘରୋଇ ମଣ୍ଡପ ପ୍ରତି ଆଗ୍ରହୀ ହେଉଥିବା ଦେଖାଯାଉଛି। ଜଣାଯାଏ, ଏହାର ମରାମତି ପାଇଁ ଉନ୍ନୟନ ବିଭାଗ କିଛିଦିନ ହେବ ଭବନର ମୁଖଶାଳା ଏବଂ ପାଚେରୀ ନିର୍ମାଣ କାର୍ଯ୍ୟ ମରାମତି ପାଇଁ 10 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। କିନ୍ତୁ ଏହି ଅର୍ଥ ଭଙ୍ଗା ଭବନର ମରାମତି ପରିବର୍ତ୍ତେ ମୁଖଶାଳା ଏବଂ ପାଚେରୀ ନିର୍ମାଣ ଚାଲିଛି, ଯାହା ବିଭାଗୀୟ ମୁନାଫା ବୋଲି ମତ ପ୍ରକାଶ ପାଉଛି। ତେବେ ବ୍ଲକର ଏକମାତ୍ର ଏହି ଐତିହ୍ୟ ସମ୍ପନ୍ନ ଭବନଟିର ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ କ୍ଷେତ୍ରରେ ପ୍ରଶାସନ ଯତ୍ନବାନ ଏବଂ ଦାୟିତ୍ୱ ସମ୍ପନ୍ନ ହେବା ଉଚିତ ବୋଲି ବ୍ଲକ ତଥା ବଜାର ଅଞ୍ଚଳର ବୁଦ୍ଧିଜୀବୀ, ବ୍ୟବସାୟୀ, ଶିକ୍ଷାବିତ୍ ଏବଂ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତାଙ୍କ ମଧ୍ୟରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଅଧିକାର ନ୍ୟୁଜ୍।